So friends, welcome back to my channel once again. This is Prasad and you are watching the channel Discover More. And today we are going to discuss the exercise 1A. ଆମେ ଆଜି ଚେଷ୍ଟା କରିବା ଅନୁଶୀଳନୀ 1 ଏ ର at least 2 to 3 questions ଆମେ କମ୍ପ୍ଲିଟ୍ କରିନେବା। So friends, quickly let's go. ପୂର୍ବରୁ ଆମେ ଅନୁଶୀଳନୀ 1A ସରଳ ସହସମୀକରଣର 1 ନମ୍ବର କମ୍ପ୍ଲିଟ୍ କରିସାରିଛେ। ଯଦି ପିଲାମାନେ ତମେ ସେ ଭିଡ଼ିଓଟିକୁ ଦେଖିନ, ତାହେଲେ ତମକୁ ଏଇଠି ଲିଙ୍କ ମିଳିଯିବ। ଗୋଟେ I button ଥିବ, I button ଉପରେ କ୍ଲିକ୍ କର, ଲିଙ୍କ ସବୁ ପଳେଇ ଆସିବ। କିମ୍ବା ତମେ ଯଦି ଚାହଁ, ଚ୍ୟାନେଲର ପ୍ଲେଲିଷ୍ଟ ଅପସନକୁ ଯାଅ, ଲେଖା ହେଇଥିବ କ୍ଲାସ୍ 10th Odia medium, ସେଇଠି ଯଦି ତମେ କ୍ଲିକ୍ କରିବ ତାହେଲେ ମଧ୍ୟ ସବୁ ଭିଡ଼ିଓ ତମକୁ ଆକ୍ସେସିବଲ୍ ହେଇଯିବ। ଆଉ ଫ୍ରେଣ୍ଡସ୍, ଯଦି ଏପର୍ଯ୍ୟନ୍ତ ଆପଣମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା, ସମ୍ପୂର୍ଣ୍ଣ ଫ୍ରି, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଗୋଟେ ରେଡ୍ କଲର୍ ବଟନରେ ସବସ୍କ୍ରାଇବ୍ ଲେଖା ହେଇଥିବ, ଦୟାକରି ତାକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ସବୁ ଭିଡ଼ିଓ ଆପଣଙ୍କୁ ସହଜରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ନିମ୍ନରେ ଦତ୍ତ ସମୀକରଣ ଯୋଡ଼ିରୁ କେଉଁ ସମୀକରଣ ଯୋଡ଼ି କ୍ଷେତ୍ରରେ ପ୍ରଥମ ହେଉଛି ଅନନ୍ୟ ସମାଧାନ ସମ୍ଭବ, ଅସଂଖ୍ୟ ସମାଧାନ ସମ୍ଭବ ଏବଂ ସମାଧାନ ସମ୍ଭବ ନୁହେଁ। ତ ମୁଁ କହି ରଖେ, ପୂର୍ବରୁ ମୁଁ କହିସାରିଛି ନା ଅନନ୍ୟ ସମାଧାନ ହେବା ପାଇଁ ସର୍ତ୍ତ କ'ଣ? ତଥାପି ଆଉଥରେ କହିଦେଉଛି, ତମକୁ ସହଜ ହବ। ଅନନ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତ ହେଉଛି କ'ଣ? ଏକ ଅଭିନ୍ନ ସର୍ତ୍ତ, a1 by a2 is not equal to b1 by b2, କିମ୍ବା ଆକୁ ଯାହା କହୁଛେ ଆମେ ସଙ୍ଗତ ଓ ସ୍ୱତନ୍ତ୍ର ବି କହୁଛେ। ତାପରେ କ'ଣ ଆସିଲା? ଅସଂଖ୍ୟ। ପିଲାମାନେ, ତିନୋଟି ଜିନିଷ ମନେ ରଖିଦିଅ, ଯୋଉ ଗ୍ରାଫ କରିଥିଲେ ତାହା ଏବଂ ସର୍ତ୍ତଟି କ'ଣ ଏବଂ ଯୋଉ ପଢିଥିଲେ ନା ସଙ୍ଗତ, ସ୍ୱତନ୍ତ୍ର, ସଙ୍ଗତ ନିର୍ଭରଶୀଳ, ଏଇ ତିନୋଟି କଣ୍ଡିସନକୁ ମନେ ରଖିଦିଅ। ଅଲରେଡି ମୁଁ କହିସାରିଛି ଫାଷ୍ଟ ଭିଡ଼ିଓରେ, ତୁମେ ଜାଣିଥିବ। ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ହେଉଛି କ'ଣ? ଅସଂଖ୍ୟ ସମାଧାନ ପାଇଁ a1 by a2 is equal to b1 by b2 is equal to c1 by c2। ସେଇଭଳି ସମାଧାନ ସମ୍ଭବ ନୁହେଁ, ସମାଧାନ ସମ୍ଭବ ବା ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟି କ'ଣ ଥିଲା ପିଲାମାନେ ନା a1 by a2 is equal to b1 by b2 but not equal to c1 by c2। I think ତମମାନେ ଏସବୁ ଜାଣିଛ, ତଥାପି ଆଉ ଥରେ କହିଦେଲି। ତ ପ୍ରଥମେ ଗୋଟେ କ୍ୱେଶ୍ଚିନ୍ ସଲ୍ଭ କରିନେବା। କ୍ୱେଶ୍ଚିନ୍ କ'ଣ ଦେଇଛି? ପ୍ରଥମ କ୍ୱେଶ୍ଚିନ୍, ଠିକ ଅଛି, x plus y plus 1 is equal to 0, ସମୀକରଣ 1। ଦ୍ୱିତୀୟ ସମୀକରଣ ଦେଲା x minus y plus 1 is equal to 0, ଏହା ଦେଲା ସମୀକରଣ 2। ଠିକ ଅଛି ପିଲାମାନେ, ତ ପ୍ରଥମେ କେମିତି ଆମେ ସଲ୍ଭ କରିବା? ପ୍ରଥମେ ଲେଖିନେବା ଏଠାରେ a1 କ'ଣ, b1 କ'ଣ, c1 କ'ଣ, ଯେକୌଣସି ବି ଏ ଯୋଉ ଦିଆ ହେଉଛି, ପ୍ରଥମେ a1 b1 c1 ଯଦି ଲେଖିଦେବା ତାହେଲେ ସଲ୍ଭ କରିବାରେ ସହଜ ହେବ। ଏଠାରେ a1 କେତେ, b1 କେତେ, c1 କେତେ, ସେଇଭଳି a2 କେତେ, b2 କେତେ ଏବଂ c2 ର ମୂଲ୍ୟ କେତେ। a1 ହେଉଛି x ର ସହଗ 1, b1 ହେଉଛି 1 y ର ସହଗ, c1 ଧ୍ରୁବାଙ୍କ 1, କମା ଦେଇଦିଅ। a2 ହେଉଛି 1, b2 ହେଉଛି ପିଲାମାନେ 1 ନୁହଁ -1, because minus sign ଅଛି ନା, ତ -1, ଏବଂ c2 ହେଉଛି 1। ବର୍ତ୍ତମାନ କ'ଣ କାଢ଼ିବା ଆମେ? ଯୋଉ x ର ସହଗ ବା a1 ଏବଂ a2 ବାହାର କଲେ ତାର ଅନୁପାତ ବାହାର କରିବା। ତ ପ୍ରଥମ କ୍ଷେତ୍ରରେ କ୍ଷମା କରିବ, a1 by a2, a1 by a2 କେତେ? 1 by 1, କେତେ ଆସିଲା? 1। ସେଭଳି b1 by b2, 1 by -1, କେତେ ଆସିଲା? -1। ସେଭଳି c1 by c2, 1 by 1, 1 by 1 ହେଉଛି 1। ତାହେଲେ ଦେଖ ପିଲାମାନେ, a1 by a2 ର ମୂଲ୍ୟ ଆସିଲା 1, b1 by b2 ର ମୂଲ୍ୟ ଆସିଲା -1, c1 by c2 ର ମୂଲ୍ୟ ଆସିଲା 1। ତ ଆମେ କ'ଣ କହିପାରିବା ନା a1 by a2 ଲେଖିନେବା, a1 by a2 is not equal to b1 by b2, ଠିକ ଅଛି, is equal to, okay, ଠିକ ଅଛି। ବାସ୍, ଆମକୁ ସର୍ତ୍ତ ମିଳିଗଲା। ଏଇ ସର୍ତ୍ତ କାହା ପାଇଁ ଉଦ୍ଦିଷ୍ଟ? ଅନନ୍ୟ ସମାଧାନ ସମ୍ଭବ। ତ ଆମେ ଲେଖିଦେବା, ଦତ୍ତ ସହସମୀକରଣ ଦ୍ୱୟରେ ଅନନ୍ୟ ସମାଧାନ ସମ୍ଭବ ହବ କିମ୍ବା ଏଥିରେ ଗୋଟିଏ ହିଁ ସମାଧାନ ସମ୍ଭବ। ଅନନ୍ୟ, ନ ଅନ୍ୟ, ତା ବ୍ୟତୀତ କୌଣସି, କେବଳ ଗୋଟିଏ ହିଁ ସମାଧାନ ସମ୍ଭବ ହବ। ତ ପ୍ରଥମେ କ'ଣ କରିବ ପିଲାମାନେ? A1 B1 C1 ଲେଖିଦିଅ, A2 B2 C2 ଲେଖିଦିଅ। ତାପରେ A1 by A2 ର ଅନୁପାତ, B1 by B2 ର ଅନୁପାତ, ସେଇଭଳି C1 by C2 ର ଅନୁପାତ ବାହାର କରିନିଅ। ତାପରେ ଦେଖ, କମ୍ପେୟାର କରିଦିଅ, ତମକୁ ଆନ୍ସର ମିଳିଯିବ। ଯେଉଁ ସର୍ତ୍ତ ଅଛି ସେ ସର୍ତ୍ତକୁ ଲେଖିଦେବ। ଠିକ ଅଛି, ଆଉ ଗୋଟେ କ୍ୱେଶ୍ଚିନ୍ କରିଦେବା, ଯାହା ବି କିଛି ଡାଉଟ୍ ଅଛି ତାହା ବି କ୍ଲିୟର ହେଇଯିବ। ସୋ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 2ରୁ ମୁଁ ଫୋର୍ଥ ବିଟ୍ଟା ନେଇଛି, କାହିଁକିନା ପିଲାମାନେ କ'ଣ କରନ୍ତି, କ୍ୱେଶ୍ଚିନ୍ ଦେଖିଦେଲେ ନା ଏଇଟା ଡିଫିକଲ୍ଟ ଅଛି, କରିହେବନି, ଛାଡ଼ିଦେବା। କିନ୍ତୁ ପିଲାମାନେ, କ୍ୱେଶ୍ଚିନ୍ at least once try କର। ଠିକ ଅଛି, ଛାଡ଼ିବା ପୂର୍ବରୁ ୱାନ୍ସ ଟ୍ରାଏ କର। ଯଦି ନ ହେଉଛି ଅଲଗା କଥା, କିନ୍ତୁ ଟ୍ରାଏ କର। ଠିକ ଅଛି, କରିବା। ପ୍ରଥମେ କାମ କ'ଣ ଆମର ନା ଏଠାରେ A1 କେତେ, B1 କେତେ, C1 କେତେ ଲେଖିଦେବା। A1 ହେଉଛି 2, B1 ହେଉଛି -1 ଏବଂ C1 ହେଉଛି 3। ସେଇଭଳି A2 ହେଉଛି -4, B2 ହେଉଛି 2, C2 ହେଉଛି -6। ତାପରେ କାମ କ'ଣ ଆସିଲା? ପ୍ରଥମେ A1 by A2 କେତେ ଚେକ୍ କରିବା, ତାପରେ B1 by B2 କେତେ ଚେକ୍ କରିବା, ତାପରେ C1 by C2 କେତେ ଚେକ୍ କରିବା ବା ଅନୁପାତ ଦେଖିବା। A1 by A2 ଅର୍ଥାତ୍ କ'ଣ? 2 ବାଇ -4। ଅର୍ଥାତ୍ ଯଦି ଆମେ, ଶୁଣ ପିଲାମାନେ, ଯାହା ବି ଦେଇଛି ପ୍ରଥମେ ଚେଷ୍ଟା କରିବା ତାକୁ ଲଘିଷ୍ଠ ରୂପରେ ଚେଞ୍ଜ କରିବା ପାଇଁ ବା ପରିବର୍ତ୍ତନ କରିବା ପାଇଁ। ଓକେ, 2 4 କ୍ୟାନସେଲ ଆଉଟ୍ ହେବ କ'ଣ? 1 by 2, minus sign ଅଛି, -1 by 2। B1 by B2 କ'ଣ? -1 by 2, right. C1 by C2 ହେଉଛି 3 ବାଇ -6, ଯାହାକୁ ଲେଖିପାରିବା ଆମେ -1 by 2। ଠିକ ଅଛି, ତ ଏଠି ଆମେ ଲେଖିପାରିବା A1 by A2 ର ମୂଲ୍ୟ B1 by B2 ର ମୂଲ୍ୟ ସହିତ ସମାନ is equal to C1 by C2। ଅର୍ଥାତ୍ A1 by A2 is equal to B1 by B2 is equal to C1 by C2 ଆସିଲା। ଏଇଟା କାହାକୁ ସର୍ତ୍ତ, କାହାର ସର୍ତ୍ତ ନା ଅସଂଖ୍ୟ ସମାଧାନ, ଅସଂଖ୍ୟ ସମାଧାନ ସମ୍ଭବ। ପିଲାମାନେ, ଏଇଭଳି ଭାବରେ କରିବ। ଠିକ ଅଛି, ଆଉ ଗୋଟେ କରିନେବା, ଦେଖିବା। ହଁ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ନେବା ଆମେ ସିକ୍ସଥ ବିଟ୍ଟା ନେଇଯିବା। ଠିକ ଅଛି, 2x minus y plus 3 is equal to 0, minus 6x plus 3y plus 5 equal to 0। ପିଲାମାନେ, ତମ ବୁକ୍ରୁ ତ ମୁଁ ସବୁ କ୍ୱେଶ୍ଚିନ୍ କରିବା ସମ୍ଭବ ନୁହେଁ। ମୁଁ ତମକୁ ଗୋଟେ ଦୁଇଟା ହିଁ ବିଟ୍ ବୁଝେଇଦେବି। ରେଷ୍ଟ ଯେତିକି ରହିଲା, ବାକି ଯେତିକି ରହିଲା, ତମେ ନିଜେ ଟ୍ରାଏ କର। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ଦେନ୍ ତ ମୋତେ କମେଣ୍ଟ ସେକ୍ସନରେ କହିଦିଅ, ସାର୍ ଏଇଟା ପ୍ରୋବ୍ଲେମ୍ ହେଉଛି, ମୁଁ ଡେଫିନେଟଲି କ୍ଲିୟର କରିଦେବି। ସେଥିପାଇଁ କିଛି ୱରି ହେବା ଆବଶ୍ୟକ ନାହିଁ। ଆଉ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ନିଜର ସାଙ୍ଗସାଥି ଯିଏ ବି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ଠିକ ଅଛି, ଆଉ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜରୁର କୁହନ୍ତୁ। ଠିକ ଅଛି, ପ୍ରଥମେ କାମ କ'ଣ ଆମର? A1 A2, ହଁ ଲେଖିନେବା। ଏଠାରେ A1 କେତେ, B1 କେତେ ଏବଂ C1 କେତେ, ସେଭଳି A2 କେତେ, B2 କେତେ, C2 କେତେ। ପିଲାମାନେ, ଯେହେତୁ ବା ସ୍ପେସ୍ର କମି ଅଛି ଏଠି, ମୁଁ କ'ଣ କରୁଛି ନା ସିଧା ସିଧା ଲେଖିଦେଉଛି। କିନ୍ତୁ ଏକ୍ଜାମରେ କ'ଣ କରିବ ପିଲାମାନେ, ତମେ A1 by A2 ତଳେ B1 by B2 ତଳେ C1 by C2, well procedure, neat and clean ହ୍ୟାଣ୍ଡରାଇଟିଂରେ ଯଦି କରିବ ପିଲାମାନେ, ତାହେଲେ ତମକୁ ଗ୍ୟାରେଣ୍ଟେଡ୍ ସକ୍ସେସ୍ ମିଳିବ। ଏମିତି ମୁଁ କେବଳ ତମକୁ ବୁଝା ପାଇଁ କହୁଛି। ଠିକ ଅଛି, ସବୁବେଳେ କ୍ଲିନ୍, ନିଟ୍ ଆଣ୍ଡ ମାନେ ଦେଖିଲେ ପେପର ତମ ଯିଏ ବି ଟିଚର ଦେଖିବେ, they are really impress by you. ଠିକ ଅଛି, ଓକେ, A1 କେତେ? 2, B1 ହେଉଛି -1, C1 ହେଉଛି 3, A2 ହେଉଛି -6, B2 ହେଉଛି 3, C2 ହେଉଛି 5। ତାହେଲେ କ'ଣ ହବ? ପ୍ରଥମେ ବାହାର କରିବା A1 by A2 କେତେ। A1 by A2 ର ମୂଲ୍ୟ ହେଉଛି 2 ବାଇ -6, ଯାହାକି -1 by 3। ତାପରେ ବାହାର କରିନେବା ପିଲାମାନେ, ତଳେ ତଳେ ଲେଖିବ, ଯେହେତୁ ଜାଗାର କମି ବା ଜାଗାର କମ୍ ଅଛି, ତେଣୁ ମୁଁ ସାଇଡ୍ ସାଇଡ୍ ଲେଖିଦେଉଛି। B1 by B2 କ'ଣ ହବ? -1 by 3। ତାପରେ C1 by C2, C1 by C2 ହବ 3 divided by 5, 3 divide by 5। ତ ଏଇଠି ଆମେ କ'ଣ ଜାଣିବାକୁ ପାଇଲେ ନା A1 by A2 is equal to B1 by B2, but It's not equal to c1 by c2। ତାହେଲେ ଏଇ ସମୀକରଣ ବା ଏଇ ସର୍ତ୍ତଟି କାହା ପାଇଁ ନା ଯେତେବେଳେ କୌଣସି ସମାଧାନ ସମ୍ଭବ ନୁହେଁ ବା ସମାଧାନ ଅସମ୍ଭବ, ସେତେବେଳେ ହିଁ ଏଇ ସର୍ତ୍ତଟି ଲାଗୁ ହବ। ତ ପିଲାମାନେ, ମୁଁ ତମକୁ ୱାନ୍ସ ଆଉ ଥରେ କହିଦେବା ଚାହେଁ, ଯଦି ଏଇଭଳିଆ କୋଶ୍ଚିନ୍ ଦେଇଛି, ଆମକୁ ପଚାରିଛି, ଦେଖ ବା ଚେକ୍ କର ଯେ ଅନନ୍ୟ ସମାଧାନ ସମ୍ଭବ ନା ଅସଂଖ୍ୟ ସମାଧାନ ସମ୍ଭବ ନା ସମାଧାନ ସମ୍ଭବ ନୁହେଁ। ପ୍ରଥମ ଜିନିଷ ହେଉଛି ଆମେ ସବୁ ସର୍ତ୍ତ ଗୁଡ଼ିକୁ ମନେ ରଖିଦେବା। ଅନନ୍ୟ ସମାଧାନ ପାଇଁ a1 by a2 is not equal to b1 by b2। ଅନନ୍ୟ ଅସଂଖ୍ୟ ସମାଧାନ ସମ୍ଭବ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is equal to c1 by c2। ସେଇଭଳି ସମାଧାନ ଅସମ୍ଭବ ପାଇଁ ସର୍ତ୍ତଟି ହେଉଛି a1 by a2 is equal to b1 by b2 is not equal to c1 by c2। ପ୍ରଥମେ ଏଇ ସର୍ତ୍ତ ଗୁଡ଼ିକ ମନେ ରଖିଦିଅ, ବହୁତ କାମରେ ଆସିବ। ତାପରେ କ'ଣ ଲେଖିବା? କୋଶ୍ଚିନ୍ ଲେଖିବା। ପ୍ରଥମେ a1 b1 c1, a2 b2 c2 ଲେଖିଦେବା। ତାପରେ କ'ଣ କରିବା? A1 by a2 ର ଅନୁପାତ, b1 by b2 ର ଅନୁପାତ ଏବଂ c1 by c2 ର ଅନୁପାତ ବାହାର କରିନେବା। ତାପରେ ଚେକ୍ କରିବା, ଯେଉଁ ସର୍ତ୍ତଟି ଆସିବ ସେ ସର୍ତ୍ତଟିକୁ ପୁଟ୍ କରିଦେବା। ଠିକ ଅଛି, ଏବେ ଦେଖିବା ତୃତୀୟ ନମ୍ବର କୋଶ୍ଚିନ୍, କୋଶ୍ଚିନ୍ ନମ୍ବର। ସୋ ଏଇଟା ରହିଲା କୋଶ୍ଚିନ୍ ନମ୍ବର 3। କୋଶ୍ଚିନ୍ରେ କ'ଣ ଦେଲା ପିଲାମାନେ? ଯେବେ ବି କୌଣସି କୋଶ୍ଚିନ୍ ତମେ ଦେଖୁଛ, ଡର ନାହିଁ, କୋଶ୍ଚିନ୍ଟିକୁ ଭଲ ଭାବରେ ପଢ଼, ସ୍ଥିର ମାଇଣ୍ଡରେ ତାକୁ ବୁଝିବା ପାଇଁ ଚେଷ୍ଟା କର। ନିମ୍ନଲିଖିତ ସମୀକରଣ ଗୁଡ଼ିକର ଲେଖଚିତ୍ର ଅଙ୍କନ ପାଇଁ, ଠିକ ଅଛି, ଲେଖଚିତ୍ର ଅଙ୍କନ ପାଇଁ ଯେକୌଣସି ତିନି ଗୋଟି ବିନ୍ଦୁର ସ୍ଥାନାଙ୍କ ନିରୂପଣ କର। ଠିକ ଅଛି, ତ ଆମେ କେମିତି କରିବା? ପ୍ରଥମେ ଗୋଟେ କୋଶ୍ଚିନ୍ ନେବା, ଦେଖିବା। X minus y is equal to 0। ଠିକ ଅଛି ପିଲାମାନେ, x minus y equal to 0, ତାହେଲେ x ର ମୂଲ୍ୟ କେତେ ହବ? X ର ମୂଲ୍ୟ ହବ y। ବର୍ତ୍ତମାନ କ'ଣ କରିବା? ଆମେ ଗୋଟେ ଟେବୁଲ ଡ୍ର କରିବା, ଟେବୁଲ ଡ୍ର କରିବା ଏବଂ ସେଠି ଆମକୁ ତିନୋଟି ବିନ୍ଦୁ ବାହାର କରିବାକୁ ପଡ଼ିବ, x, y। ବର୍ତ୍ତମାନ ଆମକୁ ତିନୋଟି ସ୍ଥାନକୁ ନିରୂପଣ କରିବାକୁ ପଡ଼ିବ, 1, 2, 3। ଠିକ ଅଛି, କ୍ୟାମେରା ଆଙ୍ଗେଲ ଟିକିଏ ବୋଧହୁଏ ଟେଢ଼ା ଅଛି, ତେଣୁ କ୍ଷମା ଚାହୁଁଛି। ଠିକ ଅଛି, ସୋ ଏକ୍ସ ୱାଇ, ମନେକର ମୁଁ ଏକ୍ସ ର ଭ୍ୟାଲ୍ୟୁ 1 ପକେଇଲି, ୱାଇ ର ଭ୍ୟାଲ୍ୟୁ ବି କ'ଣ ହବ? 1 ହିଁ ହବ। କାହିଁକି? ଏକ୍ସ ର ମୂଲ୍ୟ ୱାଇ ର ମୂଲ୍ୟ ସହିତ ସମାନ। ସେଭଳି 2 ପକେଇଲେ 2, 3 ପକେଇଲେ 3। ତ ଆମର ନିର୍ଣ୍ଣୟ ତିନୋଟି ସ୍ଥାନାଙ୍କ କ'ଣ କ'ଣ ଆସିଲା? ପ୍ରଥମେ ଦେଖ ପିଲାମାନେ, ମୁଁ କହିଥିଲି ସବୁବେଳେ କ'ଣ ଲେଖିବ? ଏକ୍ସ କମା ୱାଇ ରୂପରେ ହିଁ ଲେଖିବ। ତ ଏକ୍ସ ର ମୂଲ୍ୟ 1 1, 1 କମା 1, ତାପରେ ଆସିଲା 2 କମା 2 ଆଣ୍ଡ 3 କମା 3। ଏଇଟା ହେଲା ତିନୋଟି ସ୍ଥାନାଙ୍କ। ଆଉ ଗୋଟେ କୋଶ୍ଚିନ୍ ଦେଖିନେବା ପିଲାମାନେ, ଏଇଟା ବହୁତ ସହଜ। ଏସବୁ ଜିନିଷ କାହିଁକି ଦେଇଛି ନା କନସେପ୍ଟ ବିଲ୍ଡ କରିବା ପାଇଁ ପିଲାମାନେ, ହେଲା। ତ x plus 2y minus 4 equal 0। ଦେଖ ପିଲାମାନେ, ସବୁବେଳେ ଚେଷ୍ଟା କର ଯେମିତି ଆମେ ତାକୁ ଇଜିଲି ସଲ୍ଭ କରିପାରିବା। ମନେକର ମୁଁ x ନେବି, x ର ମୂଲ୍ୟ କ'ଣ ହବ? ମାଇନସ୍ 4ଟା ସେପଟେ ଗଲେ 4 ହେଇଯିବ, ପ୍ଲସ୍ 2 ୱାଇଟା ସେପଟେ ଗଲେ କ'ଣ ହବ? ମାଇନସ୍ 2y। ତ କ'ଣ କରିବା? ଡ୍ର କରିନେବା ଏକ୍ସ ୱାଇ। ଠିକ ଅଛି, 1 2, ଏପଟେ ହେଲା କ'ଣ? X Y, X Y. ମନେକର ଏକ୍ସ ର ଭ୍ୟାଲ୍ୟୁ ମୁଁ 1 ନେବି, ତାହେଲେ ନାଇଁ, ଠିକ ଅଛି, ୱାଇ ର ଭ୍ୟାଲ୍ୟୁ ମୁଁ 1 ନେବି, କାହିଁକି ନା ଏକ୍ସ ର ମୂଲ୍ୟ ବାହାର କରିବା ଅଛି ନା ଆମକୁ, ଏକ୍ସ ଇକ୍ୱାଲ୍ 4y, ତ ୱାଇ ର ମୂଲ୍ୟ ମୁଁ 1 ନେଲି। କେତେ ନେଲି? ୱାଇ ର ମୂଲ୍ୟ ମୁଁ 1 ନେଲି। ତ ଏକ୍ସ ର ଭ୍ୟାଲ୍ୟୁ କ'ଣ ହବ? 4 minus 2y। So 4 minus 2 into y ଜାଗାରେ କେତେ ନେଇଛି ମୁଁ? 1, 2 into 1। So 4 minus 2 is equal to 2। ତ ଏକ୍ସ ର ମୂଲ୍ୟ ଆସିଲା 2। ଠିକ ଅଛି, ସବୁବେଳେ ଚେଷ୍ଟା କର ପିଲାମାନେ, ଏଇଠି ତ କିଛି ପ୍ରୋବ୍ଲେମ ନାହିଁ, କାହିଁକି ଆମକୁ ତିନୋଟି ସ୍ଥାନକୁ ନିରୂପଣ କରିବା ଦେଇଛି, କିନ୍ତୁ ଲେଖଚିତ୍ର ଅଙ୍କନ କରିବା ସମୟରେ ଚେଷ୍ଟା କରିବ ଯେମିତି ଗୋଟେ ପୂର୍ଣ୍ଣ ସଂଖ୍ୟା ଆସିବ, କୌଣସି ଭଗ୍ନାଂଶ ଆସିବ ନାହିଁ, ଡେସିମାଲ ଆସିବ ନାହିଁ ବା ଦଶମିକ ବିନ୍ଦୁ ଆସିବ ନାହିଁ, ସେଇଭଳି ଚେଷ୍ଟା କରିବ। କିନ୍ତୁ ଏଇଠି କିଛି ପ୍ରୋବ୍ଲେମ ନାହିଁ, କାହିଁକି ନା ଆମକୁ କେବଳ ସ୍ଥାନାଙ୍କ ନିର୍ଣ୍ଣୟ କରିବା ପାଇଁ ଦେଇଛି, ଆମେ ଯାହା ନେଲେ ବି ହବ। ଏବେ ନେବା ୱାଇ ଭ୍ୟାଲ୍ୟୁ ନେବା 2, ତାହେଲେ ଏକ୍ସ ର ଭ୍ୟାଲ୍ୟୁ କ'ଣ ହବ? 4 minus 2 into 2, 2 into 2 ହେଉଛି 4, ସୋ 4 ମାଇନସ୍ 4 ହେଉଛି 0। ଲାଷ୍ଟ ନେବା ୱାଇ ଜାଗାରେ ଗୋଟେ, ୱାଇ ଜାଗାରେ ମନେକର ପକେଇଲି ମୁଁ ମାଇନସ୍ 1 ଧର, ତାହେଲେ ଏକ୍ସ ର ମୂଲ୍ୟ କ'ଣ ହବ? 4 ମାଇନସ୍ 2 ୱାଇ, ୱାଇ ଜାଗାରେ ପକେଇବି minus 1, so 4 minus minus କ'ଣ plus 2 into 1 2, so 4 plus 2 6। ଯେତେବେଳେ ୱାଇ ର ମୂଲ୍ୟ ମାଇନସ୍ 1 ହେଉଛି, ଏକ୍ସ ର ମୂଲ୍ୟ କ'ଣ ହବ? 6 ହବ।
ପିଲାମାନେ, ମୁଁ ଭାବୁଛି ଯଦି ବି ଏଇଭଳିଆ କୋଶ୍ଚିନ୍ ପଡ଼େ, 1 ମାର୍କ ହିଁ ପଡ଼ିବ, ତ ଏଇସବୁ ଲେଖିବା ଦରକାର ନାହିଁ। କିନ୍ତୁ ବର୍ତ୍ତମାନ ଯେହେତୁ ତୁମେ ପ୍ରାକ୍ଟିସ୍ କରୁଛ, ତ ଦୟାକରି ଏଇଟା ସବୁ ଲେଖ, ଯାହାଲାଗି ତୁମେ କ୍ଲିୟରଲି ଅଣ୍ଡରଷ୍ଟାଣ୍ଡ ହେଇପାରିବ। ତାହେଲେ ତିନୋଟି ସ୍ଥାନାଙ୍କ କ'ଣ କ'ଣ ହେଲା? 2 1 0 2 ଏବଂ 6 -1। ଠିକ୍ ଅଛି। ତ ଆଉ ବାକି ବି ଯେତିକି ରହିଲା, ତୁମ ବୁକ୍ରୁ ନିଜେ ପ୍ରାକ୍ଟିସ୍ କର। ଯଦି କିଛି ଡାଉଟ୍ ଅଛି, ମୋତେ କୁହ, ଡେଫିନେଟଲି କ୍ଲିୟର ହେଇଯିବ। ସୋ ଯିବା ନେକ୍ସଟ କ୍ୱେଶ୍ଚିନ୍, କ୍ୱେଶ୍ଚିନ୍ ନମ୍ବର 4। ତ ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। କ୍ୱେଶ୍ଚିନ୍ ନମ୍ବର 4 ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ ଏଇ ଚାପ୍ଟରର। I think ଏମିତି କୌଣସି ଏକ୍ଜାମ୍ ନାହିଁ ବା ବୋର୍ଡ଼ ଏକ୍ଜାମ୍ ନାହିଁ ଯେଉଁଥିରେ କି କ୍ୱେଶ୍ଚିନ୍ ନମ୍ବର 4ରୁ ପଡ଼ିନାହିଁ। ତ କ୍ୱେଶ୍ଚିନ୍ ନମ୍ବର 4 ଦେଖିବା। ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ସଂକ୍ଷିପ୍ତ ଉତ୍ତର ଆବଶ୍ୟକ। ପ୍ରଥମ ଇକ୍ୱେସନ୍ ଦେଲା, ଯାହା ବି ଦେଇଛି ଗିଭେନ୍ ତାକୁ ଲେଖିନେବା। କ'ଣ ଦେଇଛି? Kx plus my plus 4 is equal to 0, equation number 1। ସେଇଭଳି ଇକ୍ୱେସନ୍ ନମ୍ବର 2 କ'ଣ? 2x plus y plus 1 equal to 0, equation number 2। ଠିକ୍ ଅଛି। ତ ପ୍ରଥମେ କାମ ହେଉଛି a1 b1 c1, a2 b2 c2 କେତେ ଲେଖିନେବା। ତ ଏଠାରେ a1 କେତେ, b1 କେତେ ଏବଂ c1 କେତେ, ସେଇଭଳି a2 b2 ଏବଂ c2 କେତେ। A1 ର ମୂଲ୍ୟ ହେଉଛି k, b1 m, c1 4, a2 2, b2 1, c2 ମଧ୍ୟ 1। ତ ଯେହେତୁ କ୍ୱେଶ୍ଚିନ୍ କ'ଣ ଦେଇଛି? ସମୀକରଣ ଦ୍ୱୟ ଅସଙ୍ଗତ ହେଲେ, ସମୀକରଣ ଦ୍ୱୟ ଅସଙ୍ଗତ ହେବା ପାଇଁ ସର୍ତ୍ତ କ'ଣ? ଅସଙ୍ଗତ ହେବା ପାଇଁ ସର୍ତ୍ତଟି ହେଉଛି କ'ଣ? A1 by a2 equal to b1 by b2 is not equal to c1 by c2। ତ a1 by a2 ଅର୍ଥାତ୍ k by 2 is equal to b1 by b2 m by 1 is not equal to c1 by c2 ବା 4 by 1। Question କ'ଣ ପଚାରିଛି? କ୍ୱେଶ୍ଚିନ୍ ପଚାରିଛି ଆମକୁ k is to m, k is to m ବା k by m ର ମୂଲ୍ୟ କେତେ ହେବ। ତ ଦେଖିବା, k by m ର ମୂଲ୍ୟ ବାହାର କରିବା ପାଇଁ ଆମକୁ ଏ ପ୍ରଥମ ଦୁଇଟି ନେବାକୁ ପଡ଼ିବ, ଅର୍ଥାତ୍ k by 2 is equal to m by 1 ହେଲା। ଯଦି ତମେ ଜାଣିପାରୁନ k by m ର ମୂଲ୍ୟ କ'ଣ ହବ, କ'ଣ କରିଦିଅ? କ୍ରସ୍ ମଲ୍ଟିପ୍ଲିକେସନ କରିଦିଅ। K into 1 k, 2 into m 2m। So k m ଏପଟେ ପଳେଇ ଆସିଲେ ଡିଭିଜନ ହେଇଗଲା, ରହିଲା 2, 2 ଅର୍ଥାତ୍ 2 by 1। K by m ଅର୍ଥାତ୍ କ'ଣ? K is to m, 2 by m ଅର୍ଥାତ୍ 2 is to 1। So k is to m ର ଉତ୍ତର ହେଲା 2 is to 1। ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିନିଅ, ଏଇ question most important question. Quickly next question ଯିବା। ସୋ କ୍ୱେଶ୍ଚିନ୍ ନମ୍ବର 4 ର ସେକେଣ୍ଡ ବିଟ୍ କ'ଣ କହିଲା? 2x plus 3y minus 5 equal to 0। ଯାହା ବି ଦେଇଛି ଲେଖିଦେବା। 2x plus 3y minus 5 is equal to 0, equation number 1। ଏବଂ 7x minus 6y minus 1 equal to 0 ସହ ସମୀକରଣ ଦ୍ୱୟର ସମାଧାନ 1 ବିଟା ହେଲେ, ଦୁଇଥର ରିପିଟ୍ ହେଇଛି, 1 ବିଟା ହେଲେ ବିଟାର ମୂଲ୍ୟ ନିର୍ଣ୍ଣୟ କରିବାକୁ ପଡ଼ିବ। ସମାଧାନ 1 କମା ବିଟାର ଅର୍ଥ କ'ଣ, ସେଟା ପ୍ରଥମେ ବୁଝିବା। ସମାଧାନ ଅର୍ଥ ହେଉଛି x ର ଭ୍ୟାଲ୍ୟୁ ହେଉଛି 1, y ର ଭ୍ୟାଲ୍ୟୁ ହେଉଛି ବିଟା। ବୁଝିଗଲ? ସମାଧାନ 1 ବିଟା ଅର୍ଥ x ର ମୂଲ୍ୟ ହେଉଛି 1 ଏବଂ y ର ମୂଲ୍ୟ ହେଉଛି ବିଟା, ଏବଂ ଏହି x ର ଏବଂ y ର ମୂଲ୍ୟକୁ ଯଦି ଆମେ ଇକ୍ୱେସନରେ ପ୍ରୟୋଗ କରିବା, ତାହେଲେ ସମୀକରଣଟି ସମାଧାନ ହେଇଯିବ। ଠିକ ଅଛି। ତ ପକେଇବା, ଏଠାରେ ଲେଖିନେବା, ଯେହେତୁ ସମାଧାନ 1 ବିଟା, ଏଠାରେ x ହେଉଛି 1, y ହେଉଛି ବିଟା। ପୁଟ୍ କରିବା ପ୍ରଥମ ଇକ୍ୱେସନରେ କ'ଣ ହବ? 2x ଅର୍ଥାତ୍ 2 into 1 plus 3y ଅର୍ଥାତ୍ 3 into beta ମାନେ 3 beta minus 5 equal to 0। So 2 into 1 କ'ଣ? 2 plus 3 beta minus 5 is equal to 0। So 3 beta ରହୁ, 2 minus 5 ହେଉଛି minus 3 is equal to 0। So 3 beta is equal to କ'ଣ ହେବ? 3, ଏବଂ ବିଟାର ମୂଲ୍ୟ ଆସିଯିବ 3 by 3, ଯାହାକି ବିଟାର ମୂଲ୍ୟ ହେଉଛି 1। ଏଇଭଳି ଭାବରେ ଆମେ ବିଟାର ମୂଲ୍ୟ କ'ଣ ନିର୍ଣ୍ଣୟ କରିପାରିବା। କିନ୍ତୁ ଜାଣିବାର ଜିନିଷ କ'ଣ ଥିଲା?
ସମାଧାନ 1 ବିଟା ଅର୍ଥାତ୍ x ଜାଗାରେ ଯଦି ଆମେ 1 ଏବଂ y ଜାଗାରେ ଯଦି ଆମେ ବିଟା ପ୍ରୟୋଗ କରିବା, ତାହେଲେ ଏହି ସମୀକରଣଟି ସମାଧାନ ହେଇଯିବ। ତହିଁରୁ ବିଟାର ମୂଲ୍ୟ ବାହାରି ଗଲା। ବର୍ତ୍ତମାନ ଦେଖିନେବା କ୍ୱେଶ୍ଚିନ୍ ନମ୍ବର 3। କ'ଣ କହିଲା? ଟି ର କେଉଁ ମାନ ପାଇଁ, ଟି ର କେଉଁ ମାନ ପାଇଁ 1 1 ଏଇ ଯେଉଁ ସମୀକରଣ ଦେଇଛି 3x plus ty, 3x plus ty minus 6 equal to 0ର ଏକ ସମାଧାନ ହେବ। ପୂର୍ବରୁ କହି ରଖିଛି, ସମାଧାନ ଅର୍ଥ କିଛି ନୁହେଁ, ଯଦି 1 1 ଏଇ ସମୀକରଣର ସମାଧାନ ହେଉଛି, ତାହେଲେ x ର ଭ୍ୟାଲ୍ୟୁ ହେବ 1 ଏବଂ y ର ଭ୍ୟାଲ୍ୟୁ ହେବ 1। ଦେଖିବା, ପୁଟ୍ କରିବା। ସୋ 3 ଇଣ୍ଟୁ x ର ଭ୍ୟାଲ୍ୟୁ ନେଇଛି 1। ଦେଖ, ସମାଧାନ ଅର୍ଥାତ୍ କ'ଣ? ସମାଧାନ ଅର୍ଥାତ୍ x ଜାଗାରେ ଯଦି ଆମେ 1ର ଭ୍ୟାଲ୍ୟୁ ବା ମୂଲ୍ୟ ଯଦି ଆମେ ପକେଇବା ଏବଂ y ଜାଗାରେ ମଧ୍ୟ 1ର ଭ୍ୟାଲ୍ୟୁ ପକେଇବା, ଯେହେତୁ ସବୁବେଳେ x y ର ହିଁ ଥାଏ, x ଜାଗାରେ 1 ବା x equal to 1, y equal to 1 ଯଦି ଆମେ ପୁଟ୍ କରିବା, ତାହେଲେ ସମୀକରଣଟି ସମାଧାନ ହେବ। ତେଣୁ 1 1କୁ ଏହି ସମୀକରଣର ସମାଧାନ ବୋଲି କୁହାଗଲା। ଅର୍ଥାତ୍ x ଜାଗାରେ 1 ପକେଇବା, t into y ଜାଗାରେ ମଧ୍ୟ 1 ପକେଇବା, minus 6 equal to 0। So 3 into 1 3 plus t into 1 t minus 6 equal to 0। So t ରହିଗଲା, 3 minus 6 ହେଉଛି କ'ଣ? Minus 3 equal to 0। So t ର ମୂଲ୍ୟ ପଳେଇ ଆସିଲା 3। ଅଥବା ଆନ୍ସର ପଳେଇ ଆସିଲା କ'ଣ? T ର ମୂଲ୍ୟ ହେଉଛି 3। ନେକ୍ସଟ ଦେଖିବା fourth bit question. I think ଯେଉଁ ଥାର୍ଡ ବିଟ୍ ଆମେ କରିଥିଲେ ପୂର୍ବରୁ, ତା ଏକ୍ଜାକ୍ଟଲି ସେମ୍ ଅଛି ଫୋର୍ଥ ବିଟ୍ ସହିତ। ସୋ ଫାଷ୍ଟ ଏ ଭିଡ଼ିଓକୁ ପଜ୍ କର, ନିଜେ କର, ନିଜେ ଟ୍ରାଏ କର, ଯଦି ନ ହେଉଛି ସଲ୍ୟୁସନ୍ ଦେଖ, ତାପରେ ଆନ୍ସର ମ୍ୟାଚ୍ କର। ଟି ର କେଉଁ ମାନ ପାଇଁ 1 1 tx minus 2y minus 10 equal 0ର ଅନ୍ୟତମ ସମାଧାନ ହେବ? ଅର୍ଥାତ୍ x ଜାଗାରେ ଦେଖ, ସମୀକରଣଟି ଦେଲା tx minus 2y minus 10 equal to 0 ଏବଂ ସମାଧାନ ଦେଇଛି 1 1, ଅର୍ଥାତ୍ x ର ଭ୍ୟାଲ୍ୟୁ ହେଉଛି 1, y ର ଭ୍ୟାଲ୍ୟୁ ହେଉଛି 1। ତ ପୁଟ୍ କରିବା, t into x ର ମୂଲ୍ୟ 1 minus 2 into 1 minus 10 equal to 0। So t into 1 କେତେ? T minus 2 into 1 2 minus 10 equal to 0। ଅର୍ଥାତ୍ t minus 2 minus 10 ହେଉଛି minus 12 equal to 0। ତ ଆମେ ଏଇଠୁ ବାହାର କରିପାରିବା ନା t ର ମୂଲ୍ୟ ହେଉଛି 12। ଠିକ ଅଛି, t ର ମୂଲ୍ୟ ହେଉଛି 12। ଫ୍ରେଣ୍ଡସ୍, ଏଇଠି ଆମେ ଭିଡ଼ିଓଟିକୁ ଏଣ୍ଡ କରିବା। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଯେତିକି ବି ଚାରିର ବାକି ରହିଲା, I think fifth, six, seven, eight bit, ତା ସହିତ 5 ନମ୍ବର ମଧ୍ୟ କରିନେବା। ସୋ ଫ୍ରେଣ୍ଡସ୍, ଏ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ତା ସହିତ ତଳେ ଗୋଟେ ସବସ୍କ୍ରାଇବ୍ ବଟନ୍ ଥିବ, ସେ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଯଦି ବି କିଛି ଡାଉଟ୍ ରହିଲା, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ ଏବଂ ଏ ଭିଡ଼ିଓଟି କେମିତି ଲାଗିଲା ତାହା ମଧ୍ୟ ଜଣାନ୍ତୁ। So that's all, thank you for watching, good bye, take care of yourself, bye.